ହିଟମ୍ୟାନଙ୍କ ଅଗ୍ନି ପରୀକ୍ଷା। ଅବସର ଚର୍ଚ୍ଚା ଭିତରେ ବଡ଼ ଇନିଂସ ଖେଳିବାକୁ ରୋହିତ ଶର୍ମା ପୁରାପୁରି ପ୍ରସ୍ତୁତ। ତେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଇଂଲଣ୍ଡ ବିପକ୍ଷ ନିର୍ଣ୍ଣାୟକ ତୃତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଲର୍ଡସ ଗ୍ରାଉଣ୍ଡରେ ରୋହିତଙ୍କ ଉପରେ ସମସ୍ତଙ୍କର ନଜର। ଗୋଟିଏ ପଟେ ତାଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ହିଟମ୍ୟାନ୍ କିନ୍ତୁ ଏକ ଦମଦାର ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ପୁରାପୁରି ପ୍ରସ୍ତୁତ। 39 ବର୍ଷୀୟ ରୋହିତଙ୍କ ବୟସ ଏବଂ ସାମ୍ପ୍ରତିକ ଫର୍ମକୁ ନେଇ କିଛିଦିନ ହେବ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଜୋର ଧରିଥିଲା। 2027 ଦିନିକିଆ ବିଶ୍ୱକପ୍ରୁ ରୋହିତଙ୍କୁ ବାଦ୍ ଦିଆଯାଇଥିବା ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଥିଲା। ଏହି ସବୁ ଗୁଜବକୁ ଖଣ୍ଡନ କରିଛି ବିସିସିଆଇ। ବୋର୍ଡ ସମ୍ପାଦକ କହିଛନ୍ତି, ରୋହିତ ଏବେ ବି ଦିନିକିଆ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ସେ ଆଗକୁ ମଧ୍ୟ ଦଳର ନେତୃତ୍ୱ ନେବେ। ଭାରତୀୟ କ୍ରିକେଟରେ ଅନେକ ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ରହିଛି ଲର୍ଡସ। ଶନିବାର ରୋହିତ ଏଠାରେ ଜୋରଦାର ଅଭ୍ୟାସ କରିଛନ୍ତି। ନିଜର ଚମତ୍କାର ସଟ୍ ଏବଂ ବଡ଼ ମ୍ୟାଚ୍ ଜିତାଇବାର କ୍ଷମତା ପାଇଁ ଜଣାଶୁଣା ରୋହିତ ଏହି ଗ୍ରାଉଣ୍ଡରେ ଏକ ସ୍ପେଶାଲ ଇନିଂସ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି। ଏପରିକି ଇଂଲଣ୍ଡର ତାରକା ବ୍ୟାଟର ହ୍ୟାରି ବ୍ରୁକ୍ ମଧ୍ୟ ରୋହିତ ଏବଂ କୋହଲିଙ୍କୁ ଅସାଧାରଣ ଖେଳାଳି କହି ପ୍ରଶଂସା କରିଛନ୍ତି। ତେବେ 2024 ଟି20 ବିଶ୍ୱକପ୍ ଜିତାଇଥିବା ଓପନର ସର୍ବଦା ନିଜ ବ୍ୟାଟ୍ ଜରିଆରେ ଉତ୍ତର ଦେବାରେ ବିଶ୍ୱାସ କରିଥାନ୍ତି। ଆଜିର ମ୍ୟାଚ୍ କେବଳ ସିରିଜ୍ ନିର୍ଣ୍ଣୟ କରିବ ନାହିଁ, ବରଂ ରୋହିତଙ୍କ କ୍ରିକେଟ କ୍ୟାରିୟରରେ ଆଗାମୀ ଦିଗ ମଧ୍ୟ ସ୍ଥିର କରିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ। ପ୍ରବୀଣ, ଲର୍ଡସରେ ହେବ ରୋହିତଙ୍କ ଧମାକା ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚା ବିସିସିଆଇ ଖଣ୍ଡନ କରିଛି ଏବଂ ରୋହିତ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଆଜିର ମ୍ୟାଚ୍ ଉପରେ କୋଉଠି ନା କୋଉଠି ସମସ୍ତଙ୍କର ନଜର, ପ୍ରବୀଣ।
ବିଲକୁଲ ଶିବାନୀ, ସମସ୍ତଙ୍କ ନଜର ଉପରେ ଅଛି ଏବଂ ଲର୍ଡସ ଗ୍ରାଉଣ୍ଡରେ ଆଉ କିଛି ଘଣ୍ଟାର ପରେ ପରେ ଏଇ ରୋମାଞ୍ଚକର ମୁକାବିଲା ଖେଳାଯିବ। ଏବଂ ସବୁଠୁ ବଡ କଥା, ରୋହିତ ଶର୍ମାଙ୍କର ଅବସରକୁ ନେଇକି ଚର୍ଚ୍ଚା ହଉଥିଲା, ତାର ଭିତରେ ରୋହିତ ଶର୍ମାଙ୍କର ସେଇ ହିଟମ୍ୟାନ ଶୋ ଆଜି ଆମେ ଦେଖିବାକୁ ପାଇବା। କିମ୍ବଦନ୍ତୀ କ୍ରିକେଟର, ଯିଏକି ଦିନିକିଆ କ୍ରିକେଟ ଇତିହାସରେ ଏକମାତ୍ର ବ୍ୟାଟର ଭାବରେ ତିନିଟି ଦ୍ୱିଶତକ ହାସଲ କରିବାର ରେକର୍ଡ ଅଛି। ଆପଣଙ୍କୁ ମନେ ଥିବ, ଶ୍ରୀଲଙ୍କା ବିପକ୍ଷରେ ଏହି ରୋହିତ ଶର୍ମା 264 ରନର ଇନିଂସ ଯେମିତି ଖେଳିଥିଲେ, ଯାହା କ୍ରିକେଟର ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ହେଇକି ସବୁଦିନ ପାଇଁ ରହିଗଲା। 2019 ବିଶ୍ୱକପରେ ମଧ୍ୟ ପାଞ୍ଚଟି ଶତକ ତାଙ୍କ ନାଁରେ ଅଛି ଏବଂ ସେହି ରେକର୍ଡକୁ ବି କେହି ଭୁଲି ପାରିବେ ନାହିଁ। ତେଣୁ ଏବେ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ନିଜର ସ୍ଥିତି ଜାହିର କରିପାରିବା ଯେ ରୋହିତ ଶର୍ମା ଏବେ ବି କାହାଠୁ କମ ନୁହେଁ। ଯୋଉ କଥା ବିରାଟ କୋହଲିଙ୍କୁ ନେଇକି ଚର୍ଚ୍ଚା ହୋଇଥିଲା ଯେ ବିରାଟ କୋହଲିଙ୍କର ଫିଟନେସ୍ ଆଗ ଭଳି ନାହିଁ, ବିରାଟ କୋହଲିଙ୍କର ରେକର୍ଡ ଆଗ ଭଳି ନାହିଁ, କିନ୍ତୁ ବିରାଟ କୋହଲି ନିଜକୁ ପ୍ରମାଣିତ କଲେ ଦିନିକିଆରେ। ଏବେ ରୋହିତ ଶର୍ମାଙ୍କର ପାଳି ଆପଣ କହିପାରିବେ। ଗତ ଦୁଇଟି ମ୍ୟାଚରେ ରୋହିତ ଶର୍ମାଙ୍କ ବ୍ୟାଟରୁ ସେତିକି ଭଲ ରନ୍ ଆସିପାରି ନାହିଁ ଏବଂ ତେଣୁ ଆଶା କରାଯାଉଛି ନିର୍ଣ୍ଣାୟକ ମୁକାବିଲାରେ ତାଙ୍କର ବ୍ୟାଟ୍ ଚାଲୁ ଏବଂ ଏହି ବ୍ୟାଟ୍ ଏହି ଟିମକୁ ଜିତେଇ ଦଉ। ତେଣୁ ରୋହିତ ଶର୍ମାଙ୍କର
ଯେମିତି ଆପଣ କହୁଛନ୍ତି, ନିର୍ଣ୍ଣାୟକ ମୁକାବିଲାରେ ତାଙ୍କର ବ୍ୟାଟ୍ ଚାଲୁ ଏବଂ ଲର୍ଡସରେ ହେବାକୁ ଥିବା ମୁକାବିଲା ଉପରେ ସମସ୍ତଙ୍କର କୋଉଠି ନା କୋଉଠି ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ପ୍ରବୀଣ।